ସାଙ୍ଗମାନେ, welcome back to my vlog, Sumi Odia vlogs. ତ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓକୁ। ତ ସାଙ୍ଗମାନେ, ଆମର ଦୀପାବଳି ସେଲିବ୍ରେସନ୍ କେମିତି କଟିଲା, ତ ମୁଁ ସେଇ ଉପରେ ଏଇ ଭିଡ଼ିଓଟା ବନେଇଛି। ତ କଣ୍ଟିନ୍ୟୁସଲି ଫୁଲ୍ ଭିଡ଼ିଓ ଦେଖନ୍ତୁ, ତ ଜାଣିପାରିବେ ଆମେ କେମିତି କ'ଣ ସେଲିବ୍ରେସନ୍ କଲୁ, ଦୀପାବଳି ଦିନ କ'ଣ କ'ଣ ସବୁ ହେଲା। ତ ଫାଇନାଲି ଆମେ ଟିକେ, ଯେହେତୁ ଦୀପାବଳିରେ କାଳୀପୂଜା, ତ ଯାହାହେଲେ ଦର୍ଶନ କରିବା ପାଇଁ ପଡ଼ିବ। ତ ଆମେ ଟିକେ ଯାଇକି ସତ୍ୟନଗର କାଳୀପୂଜାରେ ପହଞ୍ଚି ଯାଇଥିଲୁ। ତ ଦେଖିପାରୁଥିବେ, ଆମେ ଆସିକି ଅଲରେଡ଼ି ଡେଷ୍ଟିନେସନରେ ପହଞ୍ଚି ଯାଇଛୁ। ତ ସାଙ୍ଗମାନେ, ଆପଣମାନେ ଯଦି ଆସିନାହାନ୍ତି, ତ ଆସିକି ଦେଖି ଯାଆନ୍ତୁ। ଦେନ୍ ତାପରେ ଆମେ ଯାଇ ପହଞ୍ଚି ଯାଇଥିଲୁ। ତ ଏବେ ଆମେ ଟିକେ ଭିତରକୁ ଯିବା।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମେ ଆସିଛୁ କାଳୀ ପୂଜା ଦେଖିବା ପାଇଁକା ସତ୍ୟନଗର।
ତ ଭିତରର ଏମିତି ଅଛି ସବୁ ଡେକୋରେସନ୍।
ତ ଦେଖିପାରୁଥିବେ
ତ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣେଇବେ ନିଶ୍ଚିନ୍ତ।
ଧରୁନ ତାକୁ।
ତାପରେ ଆମେ ଟିକେ ବୁଲାବୁଲି ପରେ ଆମେ ଟିକେ ଯାଇଥିଲୁ ମାଆଙ୍କୁ ଦର୍ଶନ କରିବା ପାଇଁ। ଯେହେତୁ ଆମେ ଯାଇଛୁ, ତ ଯାହାହେଲେ ବି ମାଆଙ୍କୁ ଦର୍ଶନ କରିବା ପାଇଁ ପଡ଼ିବ। ତ ଚାଲ ଯିବା। ଏମିତି ହିଁ ଅଛି ସବୁ, ମୀନା ବଜାର ଫିନା ବଜାର ସବୁ ପଡ଼ିଛି, ତ ଦେଖିପାରୁଥିବେ। ଏବେ ଚାଲ ମାଆଙ୍କ ପାଖକୁ ଯିବା। ଦେନ୍ ଆମେ ଆସି ପହଞ୍ଚିଯାଇଛୁ ମାଆଙ୍କ ପାଖରେ। ତ ଟିକେ ଘଣ୍ଟି ଫଣ୍ଟି ବଜାବଜି କଲୁ। ତାପରେ ଟିକେ ମୁଣ୍ଡିଆ ଫୁଣ୍ଡିଆ ମାରିଲୁ, କାହିଁକିନା ଆମେ ଯେହେତୁ 4ଟାରେ 4:30ରେ ଯାଇଥିଲୁ, ତ ମାଆଙ୍କ ପହଡ଼ ପଡ଼ିଥିଲା, ତ 6ଟାରେ ପହଡ଼ ଖୋଲା ହେଇଥାନ୍ତା, ତ ସେଥିଲାଗି ତ ଆମେ ଏବେ ଟିକେ ମୁଣ୍ଡିଆ ମାରି ଦେନ୍ ତାପରେ ଆମେ ଆସିଥିଲୁ, ସିନ୍ଦୁର ଫିନ୍ଦୁର ଲଗେଇକି ଆସିଥିଲୁ ଏଠି ବାହାରକୁ। ତ ଦେଖିପାରୁଥିବେ ସାଙ୍ଗମାନେ, ଆମେ ଏବେ ବାହାରକୁ ଆସିଛୁ। ବହୁତ କମ୍ ଲୋକ ଆସିଥିଲେ, କାହିଁକି ନା ଯେହେତୁ 4ଟା 5ଟା ହେଇଥିଲା, ତ ସେଥିଲାଗି ବହୁତ କମ୍ ଲୋକ ଆସିଥିଲେ। ତ ବାହାରକୁ ଏବେ ଆସିଛୁ ଏଠି। ତ ସାଙ୍ଗମାନେ, ଯଦି ଆମେ ଯାଇଛୁ, ତ ମୁଁ ଯଦି ଚୁଡ଼ି ନ ଆଣିବି, ତାହେଲେ କେମିତି ହେବ? ତ ମୁଁ ଯାଇକି ଚୁଡ଼ି ଦୋକାନରେ ପହଞ୍ଚିଥିଲି। ନାୟିକା ଖାଲି ଗେରେ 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 ହୁଅନ୍ତି, କ'ଣ ଯୁଆଡ଼େ ଯାଉଛୁ ସିଆଡ଼େ ଖାଲି ଚୁଡ଼ି ଆଣୁଛୁ, ଚୁଡ଼ି ଆଣୁଛୁ। ଦେନ୍ ତାପରେ ମୁଁ ଟିକେ ଗେଜେରେ ଗେଜେରେ ପରେ ମୁଁ ଏଇ ଚୁଡ଼ିଟା ଆଣିଛି। ତ କେମିତି ଲାଗୁଛି, କମେଣ୍ଟରେ ନିହାତି ଜଣାଇବେ। ଦେନ୍ ତାପରେ ମୋ ଝିଅ ପାଇଁକା କିଛି ଖେଳନା କିଣା ହେଇଥିଲା, ଗୁଗୁଲ ପାଇଁକା। ତ କିଛି ଗୋଟେ ଛୋଟ ଫ୍ୟାନ୍ଟେ ତା ପାଇଁକା ଆସିଲା। ତାପରେ ଆମେ ଟିକେ ବୁଲାବୁଲି ପରେ କିଛି ଖାଇନୁ ସେଠି, ଯେହେତୁ ସେଦିନ ଗୁରୁବାର ଥିଲା, ତ ସେଥିଲାଗି ମୁଁ କିଛି ଖାଇଲିନି। ଗୁରୁବାର ନୁହଁ, ସରି, ସେଦିନ ଦୀପାବଳି ଥିଲା। ଦେନ୍ ତାପରେ ଆମେ ସେଠି ଟିକେ ଫଟୋ ଫଟୋ ଉଠା ଉଠି କରିଥିଲୁ। ଫଟୋ ଫଟୋ ଉଠା ଉଠି ପରେ ଆମେ ଆସିଥିଲୁ ହେରି ଦୀପ ନେବା ପାଇଁକା, ଦୀପ, ବାଣ, ଦେନ୍ ସବୁ ଆସିଥିଲୁ ରାଜମହଲ ବ୍ୟାକ୍ ସାଇଡ଼୍ ପାଖରେ ବିକା ହେଉଥିଲା, ସେପଟ ସାଇଡ଼୍ରେ। ଦେଖିପାରୁଥିବେ, ଆମେ ଏବେ ଦୀପ ଆଉ ବାଣ ଫାଣ ସବୁ ନେବୁ। ତ ଦେଖିପାରୁଥିବେ, ବହୁତ ସାରା ଗହଳି ହେଇଛି। ବାଣ ଦୋକାନ ଯାହା ହେଲେ ବି ତ ଗହଳ ହେବ, ଦୀପାବଳି ଦିନ ମାନେ ଗହଳ। ତାପରେ ଆମେ ସେଠୁ ବାଣ ଫାଣ କିଣା କିଣି ପରେ ଆମେ ଆମ ଘରକୁ ଆସିଥିଲୁ। ତ ଦେଖିପାରୁଥିବେ, ମୁଁ ଏବେ ସବୁ ଦୀପ ଲଗେଇକି ସଜାଡ଼ିକି ଲଗେଇ ଦେଇଛି। ତ ଦେଖିପାରୁଥିବେ, ଦୀପାବଳିରେ ଆପଣମାନେ ଦୀପ ଲଗେଇଛନ୍ତି ନା ନାହିଁ, କମେଣ୍ଟରେ ନିହାତି ଜଣେଇବେ। ତ ସାଙ୍ଗମାନେ, ମୁଁ ଏପଟେ ଦୀପ ଫିପ ସବୁ ସଜାସଜି ଭିତରେ ମୋ ଝିଅ ଆଉ ନାୟିକା ବସି ପଡ଼ିଥିଲେ ବାଣ ଫୁଟେଇବା ପାଇଁକା। ତ ଦେଖିପାରୁଥିବେ, ମୋ ଝିଅର ନାୟିକା ବାଣ ଫୁଟାରେ ଲାଗି ପଡ଼ିଛନ୍ତି। ମୋ ଝିଅ ତ ପୁରା ଖୁସି, ଆଜି ତାର ଫାଷ୍ଟ ଦିୱାଲି, ତ ସେଥିଲାଗି ସେ ଟିକେ ଦିୱାଲି ସେଲିବ୍ରେସନ୍ କରୁଛି, ଠିଆ ହେଇକି ବାଣ ଫୁଟଉଛି। ଦେନ୍ ତାପରେ ସେମାନଙ୍କ ବାଣ ଫୁଟାଫୁଟି ପରେ ମୁଁ ବି ମଧ୍ୟ ବାହାରିଥିଲି ଟିକେ ବାଣ ଫୁଟେଇବା ପାଇଁକା। ତ ଦେଖିପାରୁଥିବେ, ଏମିତି ହିଁ ଅଛି ଆମର ଦିୱାଲି ସେଲିବ୍ରେସନ୍। ତ ଆପଣମାନଙ୍କର କେମିତି ହାଇଫାଇରେ ହେଇଛି ନା ନର୍ମାଲି? ଆମର ନର୍ମାଲି ହିଁ ହେଇଛି। ଦେନ୍ ତାପରେ ମୁଁ ବାହାରିଥିଲି ଟିକେ ମୁଁ ବାଣ ଫୁଟେଇବା ପାଇଁ। ତ ଦେଖିପାରୁଥିବେ ବାଣ, ଏବେ ମୁଁ ବାଣ ଫୁଟେଇବା ଷ୍ଟାର୍ଟ କଲି। ତ ଯେହେତୁ ମୋତେ ବଡ଼ ବାଣକୁ ଡର ଲାଗେ, ତ ସେଥିଲାଗି ମୁଁ ଆମ ପାଇଁକା, ମୋ ଝିଅ ପାଇଁ, ମୋ ପାଇଁ ନାୟିକା ବାନ୍ଧିଥିଲେ ସୁରସୁର ବାଣ। ତ କାହାକୁ କାହାକୁ ବାଣକୁ ଡର ଲାଗେ, ମୋତେ କମେଣ୍ଟରେ ନିହାତି ଜଣେଇବେ। ଦିନ ଆମେ ଟିକେ ବାଣ ଫାଣ ଫୁଟା ଫୁଟି ଚାଲିଥିଲା ଆମର। ଦେନ୍ ସେପଟେ ମଧ୍ୟ ଆମ ପଡ଼ୋଶୀମାନେ ସେ ମଧ୍ୟ ବାଣ ଫୁଟାଫୁଟି କରୁଥିଲେ। ଦେନ୍ ବାଣ ଫୁଟାଫୁଟି ପରେ ତ ଦେଖିପାରୁଥିବେ, ଆମ ପଡ଼ୋଶୀ ଯିଏ ଅଛନ୍ତି, ସେମାନେ ବାଣ ଫୁଟେଇବାରେ ଲାଗି ପଡ଼ିଛନ୍ତି। ତ ଏମିତି ବାଣ ଫୁଟା ଚାଲିଲା, ବହୁତ ସମୟ ଚାଲିଲା ପରେ ଦେନ୍ ଆମେ ଟିକେ ବାହାରିଥିଲୁ। ଆମର ଏପଟେ ମୁଁ ବାଣ ଫୁଟଉଛି, ତ ମୋ ଝିଅ କେମିତି ଚାହିଁଛି, ତ ତାକୁ ସେଥିପାଇଁ ଇଏ ହେଇଯାଉଛି, ଯେହେତୁ ବାଣ ଫୁଟୁଛି। ଦେନ୍ ତାପରେ ଆମେ ଟିକେ ବାହାରିଥିଲୁ ଆକାଶ ଦୀପ ଲଗାଇବା ପାଇଁକା। ଆକାଶ ଦୀପ ଲଗାଇବାରେ ମୋତେ ନାୟିକା ହେଲ୍ପ କରିଥିଲେ। ତ ଦେଖିପାରୁଥିବେ, ଆମ ଆକାଶ ଦୀପ ଏବେ ଲାଗିଯାଇଛି। ତ ଆପଣମାନେ ଦୀପାବଳିରେ ଆକାଶ ଦୀପ ଲଗେଇଛନ୍ତି ନା ନାହିଁ? ଆଉ ସାଙ୍ଗମାନେ, ଦୀପାବଳି କାହାର କେମିତି ସେଲିବ୍ରେସନ୍ ହେଲା, ତ ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଦେଖାହେବ। Bye, see you.